ଆମର ପମ୍ପ ଅପରେଟର ଆଉ ନଳକୂପ ମେକାନିକ ମାନେ ଅପରେଟିଂ କରିଥାନ୍ତି, କିନ୍ତୁ ତାଙ୍କୁ କୌଣସି ଦରମା ଦିଆଗଲା ନାହିଁ। ଯଦି ପ୍ରତ୍ୟେକ ବର୍ଷ 6 ମାସରେ ଥରେ ଟାଙ୍କି ସଫା ହେଉଥାନ୍ତା, ପ୍ରତ୍ୟେକ ବର୍ଷ ବ୍ଲିଚିଂ 2 ଟାଇମ୍ ନଳକୂପରେ ପଡ଼ୁଥାନ୍ତା, ବୋଧେ ଅନୁମାନ ଆମେ କରୁଛୁ ଏତେ ଝାଡ଼ା ବାନ୍ତି ଯେଉଁ ଲୋକଙ୍କର ଜୀବନ ଚାଲିଗଲା, ବୋଧେ ତାଙ୍କର ଜୀବନ ଚାଲି ଯାଇନଥାନ୍ତା। ଆଜ୍ଞା, ତାଙ୍କୁ କ'ଣ ପାଇଁ ଦଉନାହାନ୍ତି? ତାଙ୍କୁ ଦିଅନ୍ତୁ। ରାଜ୍ୟ ସରକାର ଯେଉଁମାନଙ୍କୁ ଦରମା ଦେଇକି ରଖିଛି, ରାଜ୍ୟ ସରକାରର SDO, ଏକ୍ଜିକ୍ୟୁଟିଭ, JE 1, JE 2 ଏବଂ ବିଭାଗୀୟ ପଞ୍ଚାୟତରାଜ ମନ୍ତ୍ରୀକୁ ଆମେ ଗୁହାରି କରୁଛୁ। ଯେତେବେଳେ କରୋନା ହେଲା, 24 ବର୍ଷ ବିଗତ ସରକାର କୌଣସି କଥା ପାନୀୟ ଜଳ ଉପରେ ଶୁଣିଲେ ନାହିଁ। 24 25 ବର୍ଷ, ଇଏ 25 ନମ୍ବର ବର୍ଷ ଚାଲିଛି। 25 ବର୍ଷ ଭିତରେ କରୋନା ହେଇଛି, ଅନେକ କଲରା ଆସିଛି, ଡାଇରିଆ ଆସିଛି। ବର୍ତ୍ତମାନ ଆମର ଯାଜପୁର, କଟକ, କେନ୍ଦ୍ରାପଡ଼ା ଚାରିଆଡ଼େ ଆଜ୍ଞା ଡାଇରିଆ ବ୍ୟାପିଲାଣି। ଆଉ 11 ନା 12 ଜଣ ମରିସାରିଲେଣି। ହଜାର ହଜାର ଜନସାଧାରଣ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଲେଣି। 25 ବର୍ଷ ଧରି ଓ ପାନୀୟ ଜଳରେ ଥିବା ଯେଉଁମାନେ ଗାଁ ଗଣ୍ଡାରେ, ପଞ୍ଚାୟତରାଜ ଗ୍ରାମାଞ୍ଚଳରେ ଆଜ୍ଞା ଟ୍ୟୁବୱେଲ୍ ହଉ, ବସୁଧା ଯୋଜନା ହଉ, ଆମର ପମ୍ପ ଅପରେଟର ଆଉ ନଳକୂପ ମେକାନିକ ମାନେ ଅପରେଟିଂ କରିଥାନ୍ତି, କିନ୍ତୁ ତାଙ୍କୁ କୌଣସି ଦରମା ଦିଆଗଲା ନାହିଁ। ଯଦି ପ୍ରତ୍ୟେକ ବର୍ଷ 6 ମାସରେ ଥରେ ଟାଙ୍କି ସଫା ହେଉଥାନ୍ତା, ପ୍ରତ୍ୟେକ ବର୍ଷ ବ୍ଲିଚିଂ 2 ଟାଇମ୍ ନଳକୂପରେ ପଡ଼ୁଥାନ୍ତା, ବୋଧେ ଅନୁମାନ ଆମେ କରୁଛୁ ଏତେ ଝାଡ଼ା ବାନ୍ତି ଯେଉଁ ଲୋକଙ୍କର ଜୀବନ ଚାଲିଗଲା, ବୋଧେ ତାଙ୍କର ଜୀବନ ଚାଲି ଯାଇନଥାନ୍ତା। ଆଜିକାଲି ଯେଉଁ ବଡ଼ ବଡ଼ ବାବୁମାନେ JE 1, JE 2, sir, ଏମାନେ ପାନୀୟ ଜଳର ହେଲେ ସର୍ବୋଚ୍ଚ ଯନ୍ତ୍ରୀ, ବଡ଼ ବଡ଼ ଅଫିସର, କିନ୍ତୁ ନିମ୍ନ ସ୍ତରରେ ନଳକୂପ ମେକାନିକ, ପମ୍ପ ଚାଳକ ହିଁ କାମ କାର୍ଯ୍ୟ କରିଥାନ୍ତି। ତ ସେମାନେ ଦୁଃଖର କଥା, 25 ବର୍ଷ ଧରି ଆଜି ବି ପରାଧୀନ। ସେମାନେ କୌଣସି ଦରମା ପାଇଲେ ନାହିଁ। କାହିଁକି ନା ତାଙ୍କୁ ବର୍ତ୍ତମାନ ବିଡିଓ ହୁଅନ୍ତୁ, ଜେଇ 1 ହୁଅନ୍ତୁ, ଜେଇ 2 ହୁଅନ୍ତୁ, ତାଙ୍କୁ ଜୋର ଜବରଦସ୍ତ ଡାକିକି କହୁଛନ୍ତି, ତମେ ବ୍ଲିଚିଂ ପକାଅ, ତମେ 8 10ଟା ଲେଖା ଟ୍ୟୁବୱେଲ କରିକି ବ୍ଲିଚିଂ ପକାଅ। ଆଜ୍ଞା, ଯେଉଁମାନଙ୍କୁ ଦରମା ଦଉଛନ୍ତି, ବ୍ଲକରେ ଷ୍ଟାଫ ନାହିଁ, RWSS ଅଫିସରେ ଷ୍ଟାଫ ନାହିଁ, ଆଜ୍ଞା, ତାଙ୍କୁ କ'ଣ ପାଇଁ ଦଉନାହାନ୍ତି? ତାଙ୍କୁ ଦିଅନ୍ତୁ। ରାଜ୍ୟ ସରକାର ଯେଉଁମାନଙ୍କୁ ଦରମା ଦେଇକି ରଖିଛି, ରାଜ୍ୟ ସରକାରର SDO, executive, JE 1, JE 2 ଏବଂ ବିଭାଗୀୟ ପଞ୍ଚାୟତରାଜ ମନ୍ତ୍ରୀକୁ ଆମେ ଗୁହାରି କରୁଛୁ। ଯେତେବେଳେ କରୋନା ହେଲା, ଆମ ଭାଇମାନେ କରୋନାକୁ ଖାତିର ନ କରିକି ଆଜ୍ଞା, ଆମେମାନେ ପଞ୍ଚାୟତରେ ଯେତେବେଳେ କରୋନା ତାଙ୍କର ରଖୁଥିଲେ କରୋନା ପେସେଣ୍ଟକୁ, ଆମେମାନେ ଯାଇକି ଡ୍ୟୁଟି ଦଉଥିଲୁ। ଆଜି ଡାଇରିଆ ବେଳେ ବି ଆମ ପିଲା ସହଯୋଗ କରୁଛନ୍ତି। ଯେତେବେଳେ ଖରା 45 ଡିଗ୍ରୀ ଖରାରେ ଲୋକ ଯେତେବେଳେ ଘରେ ଶୋଇଥାନ୍ତି, ସେତେବେଳେ ଆଜ୍ଞା ରାଜରାସ୍ତାରେ ବାହାରିକି ଆମ କର୍ମଚାରୀ ମାନେ କାମ କରିଥାନ୍ତି। କିନ୍ତୁ ଦୁଃଖର କଥା, 25 ବର୍ଷ ଧରି ଆମକୁ ଦରମା ମିଳିପାରିଲାନି। ଡବଲ ଇଞ୍ଜିନ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର, ମୋହନ ଚରଣ ମାଝୀଜୀ କୁହନ୍ତି ଏବଂ ନରେନ୍ଦ୍ର ମୋଦିଜୀ କୁହନ୍ତି, ହର ଘର ନଲ ଘର ଘର ଜଲ। ଯଦି ଘର ଘର ଜଲ, ଯେଉଁମାନେ ଏ ଲାଇନରେ କାର୍ଯ୍ୟ କରିଥାନ୍ତି ତାଙ୍କୁ କଣ ଦରମା ଦେବା ଉଚିତ ନୁହେଁ କି? ଆମେ କଣ ରାଜ୍ୟ ସରକାରର ତାଙ୍କର ସିଷ୍ଟମ ଭିତରେ ଯାଉନାହୁଁ କି? ଆଜି 105 ଦିନ, 4 ମାସ 5 ଦିନ ଆଜ୍ଞା, କେତେ ଦୁଃଖ ଲାଗୁଛି। ସାବିତ୍ରୀ ବ୍ରତ ଗଲା, ଏଇଠି ପଡି ରହିଛୁ। ରଜ ମୌଜ ଆଜ୍ଞା, ପିଲା ଛୁଆଙ୍କୁ ଧରିକି ଖୁସି ବାସିରେ ଆଜ୍ଞା ପିଠାପଣା କରି ଖାଆନ୍ତି। ଆମ ଓଡ଼ିଶାର ଗଣପର୍ବ ରଜ ପର୍ବ ଆଜ୍ଞା, ଘରୁ ଯେତେବେଳେ ଫୋନ ଆସେ, କମିଟିର ସମସ୍ତ କର୍ମଚାରୀଙ୍କ ଆଖିରେ ଲୁହ ବୋହିଯାଏ ଯେ ତମେ ଏତେ ବଡ଼ ରଜ ଗଲା, କଣ ଘରକୁ ଆସିବନି? ଏତେ ଦିନ ପଡି ରହିଲ, ସାବିତ୍ରୀ ବ୍ରତରେ ଆସିଲନି, ରଜ ପର୍ବରେ ଆସିଲନି, ଛୁଆଙ୍କ ପାଇଁ ଡ୍ରେସ କିଣା ହେଲାନି କି ପିଠା ଆମର କୌଣସି ମିଠା ପିଠା ହେଇପାରିଲାନି। କେତେ ଦୁଃଖର କଥା। ଆଉ କେତେ ଦିନ ବସିବ ଯେ?